स्टार्टिंग में तो आपको पता ही है, फिर कभी सोचा ही नहीं ऐसे काम करने का, बट टाइम के हिसाब से हो गया। घर वाले स्टार्टिंग में थी प्रॉब्लम, बट अब।
ଚାକିରି ଛାଡ଼ି ରାସ୍ତା କଡ଼ରେ ଲଗେଇଛନ୍ତି ଠେଲା, ଗୁପଚୁପ୍ ବିକୁଛନ୍ତି ପାଠୁଆ ଝିଅ। ଖାଇବାକୁ ଲୋକଙ୍କର ଲାଗୁଛି ଲମ୍ବା ଲାଇନ୍। ରାସ୍ତା କଡ଼ରେ ମାଳମାଳ ଗୁପଚୁପ୍ ଷ୍ଟଲ୍ ଦେଖିଥିବେ, ସେଠି ଜମେ ଲୋକଙ୍କ ଭିଡ଼। କାହିଁକି ନା ଚଟପଟା ଖଟା ମିଠା ଗୁପଚୁପ୍ ଖାଇବା ସମସ୍ତଙ୍କ ପସନ୍ଦ। କିନ୍ତୁ ଏଠି ଆମେ ଗୁପଚୁପ୍ କଥା କାହିଁକି କହୁଛୁ କହିଲେ? ସାଧାରଣତଃ ଆପଣ ପୁଅମାନଙ୍କୁ ଗୁପଚୁପ୍ ବିକୁଥିବା ଦେଖୁଥିବେ, କେବେ ଦେଖିଛନ୍ତି କି କେହି ଝିଅ ଗୁପଚୁପ୍ ବିକିବା? ଏଠି କିନ୍ତୁ ଦେଖିବାକୁ ମିଳିଛି ସେମିତି ଦୃଶ୍ୟ। ରାସ୍ତା କଡ଼ରେ ଗୁପଚୁପ୍ ବିକ୍ରି କରୁଛନ୍ତି ଜଣେ ଝିଅ। ବଡ଼ କଥା ହେଉଛି ସେ ଚାକିରି ଛାଡ଼ି କରୁଛନ୍ତି ଏହି କାମ, କାରଣ ତାଙ୍କ ମତରେ କୌଣସି କାମ ବଡ଼ କି ଛୋଟ ନୁହେଁ। ବାସ୍ ଖାଲି ଯେକୌଣସି କାମ କରିବାକୁ ହେଉ ଦରକାର ଇଚ୍ଛା ଶକ୍ତି। ତାଙ୍କ କାହାଣୀ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯଦିଓ ଆରମ୍ଭରେ ସେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସବୁକିଛି ଠିକ୍। ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ, ସେ କାହିଁକି ଏ କାମକୁ ବାଛିଲେ? ଏଠି କହି ରଖୁଛୁ ଯେ ପାଠପଢ଼ା ପାଇଁ, କଲେଜ ଦିନରେ ପକେଟ୍ ଖର୍ଚ୍ଚ ପାଇଁ ହେଉ କି ପାଠପଢ଼ା ପାଇଁ ହେଉ, ଦରକାର ଟଙ୍କା। ଆଉ ତାଙ୍କର ଆର୍ଥିକ ସ୍ଥିତି ଖରାପ ଥିବାରୁ କରୁଛନ୍ତି ବ୍ୟବସାୟ। କାହାକୁ ହାତ ନ ପତେଇ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛନ୍ତି। ରୋଜଗାର ଟଙ୍କାରେ ଘର ଚଳାଉଛନ୍ତି, ପାଠ ବି ପଢ଼ୁଛନ୍ତି। ଏ ସଂଘର୍ଷପୂର୍ଣ୍ଣ କାହାଣୀ ହେଉଛି ଚଣ୍ଡିଗଡ଼ବାସୀ ପୁନମଙ୍କର। ଯଦି ତୁମେ ଜୀବନରେ କିଛି ଭିନ୍ନ କରିବାକୁ ସଂକଳ୍ପବଦ୍ଧ, ତେବେ କିଛି ବି ଅସମ୍ଭବ ନୁହେଁ। ଚଣ୍ଡିଗଡ଼ର ପୁନମ ଏହା ପ୍ରମାଣ କରି ଦେଖାଇଛନ୍ତି। ସେ ସହରରେ ଏକ ଗୁପଚୁପ୍ ଷ୍ଟଲ୍ ଦେଇଛନ୍ତି, ଯାହାଫଳରେ ସେ ନିଜ ପାଠପଢ଼ା ପାଇଁ ଟଙ୍କା ରୋଜଗାର କରିପାରିବେ। ଫୁଡ୍ ବ୍ଲଗର ହ୍ୟାରି ଉପଲ ଚଣ୍ଡିଗଡ଼ର ମାହୋଲିରେ ପୁନମକୁ ଗୁପଚୁପ୍ ବିକୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୁନମ ଗୁପଚୁପ୍ ଷ୍ଟଲ୍ ଦେଇ ଚାଟ୍, ଆଳୁ ଟିକ୍କି ମଧ୍ୟ ବିକ୍ରି କରନ୍ତି।
यहाँ पे गोलगप्पे हैं, आलू टिक्की है, दही बल्ले, स्टफ।
गोलगप्पे आपको पसंद है या लोगों को पसंद है?
लोगों को भी पसंद है, मुझे भी पसंद।
ହ୍ୟାରି ଉପଲ ନିକଟରେ ଏହି ଚାଟ୍ ଷ୍ଟଲ୍ ପରିଦର୍ଶନ କରି ପୁନମଙ୍କଠୁ ତାଙ୍କ ବିଷୟରେ ପଚାରିଥିଲେ। ସେ ତାଙ୍କ ଦୋକାନ ବିଷୟରେ କହିଥିଲେ। ତାଙ୍କ ଖାଦ୍ୟର କ'ଣ ସ୍ୱତନ୍ତ୍ରତା ରହିଛି ଓ ସେ କାହିଁକି ଏହି ବ୍ୟବସାୟକୁ ବାଛିଲେ, ଏକଥା ବି ପଚାରିଥିଲେ। କଥାବାର୍ତ୍ତା ସମୟରେ ପୁନମ କହିଛନ୍ତି ଯେ ସେ ଚାକିରି କରୁଥିଲେ। ତାଙ୍କ ବନ୍ଧୁ ତାଙ୍କୁ ଏକ ଡେଣ୍ଟାଲ କ୍ଲିନିକରେ ଚାକିରି ଦେଇଥିଲେ, କିନ୍ତୁ ପଢ଼ିବାକୁ ସମୟ ନଥିବାରୁ ସେ ଚାକିରି ଛାଡ଼ି ଦେଇଥିଲେ। କିଛି ଭିନ୍ନ କରିବାକୁ ଚିନ୍ତା କଲେ, ତେଣୁ ଚାଟ୍ ଓ ଗୁପଚୁପ୍ ବିକ୍ରି କରିବାକୁ ଚିନ୍ତା କଲେ। ତାଙ୍କ ପରିବାର ପ୍ରଥମେ ତାଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ, କାହିଁକି ନା ସେମାନେ କେବେ ବି ଭାବିନଥିଲେ ଯେ ସେ ଏପରି କିଛି କାର୍ଯ୍ୟ କରିବେ। ଶେଷରେ ସେ ଅନୁଭବ କଲେ ଯେ ପରିଶ୍ରମ କରି ଟଙ୍କା ରୋଜଗାର କରିବାରେ ଲଜ୍ଜା କ'ଣ। ତାପରେ ସେ ଆଗକୁ ବଢ଼ିଥିଲେ, ରୋଜଗାର ବି କଲେ, ପାଠ ବି ପଢ଼ିଲେ।
स्टार्टिंग में वैसे मैंने जॉब ही की थी सीधी, क्योंकि वैसे मेरे को डेंटल में जब आई थी तो मेरी फ्रेंड ने मुझे डेंटल में लगवा दिया था, बट मुझे स्टडी का मुश्किल हो रहा था थोड़ा सा, तो डेंटल की फिर जॉब मुझे छोड़नी पड़ी।
ପୁନମଙ୍କ କାହାଣୀ ଆମ ସମସ୍ତଙ୍କ ପାଇଁ ବେଶ୍ ପ୍ରେରଣାଦାୟୀ। ସେ ବାର୍ତ୍ତା ଦେଇଛନ୍ତି, କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ। ତେବେ ଯଦି ଆପଣ କେବେ ମାହୋଲି ପରିଦର୍ଶନ କରିବେ, ତେବେ ଝିଅଟିର ଗୁପଚୁପ୍ ଷ୍ଟଲ୍କୁ ନିହାତି ଯିବେ। Bureau report, Pramay news 7.com।